କବିତା ସଚ୍ଚା ରିଫ୍ୟୁଜି, ରଚନା ଓ ଆବୃତ୍ତି ଉମାକାନ୍ତ ରାଉତ, ଦ୍ୱିତୀୟ ଭାଗ। ଦିନେ ନୁହେଁ କାଳେ ନୁହେଁ ଅଧିକାଂଶ ବେଳେ, ଦିନେ ନୁହେଁ କାଳେ ନୁହେଁ ଅଧିକାଂଶ ବେଳେ ମନେ ପଡ଼େ, ଖୁବ୍ ମନେ ପଡ଼େ, ମନେ ପଡ଼େ, ଖୁବ୍ ମନେ ପଡ଼େ ଚେମା ଅଜା ସରୁ ଚୁଟି ପାର ନାନୀ ଖଟା ଓ ଆଚାର। ଚେମା ଅଜା ସରୁ ଚୁଟି ପାର ନାନୀ ଖଟା ଓ ଆଚାର। ସାଆନ୍ତ ବଙ୍କୁଲି ବାଡ଼ି ବାଞ୍ଛା ମା ଶୁଖୁଆ ବେପାର। ସାଆନ୍ତ ବଙ୍କୁଲି ବାଡ଼ି ବାଞ୍ଛା ମା ଶୁଖୁଆ ବେପାର। ମଡ଼ା ଡାହାଣ ପଦାର ଝଙ୍କାଳିଆ ବରଗଛ ତଳେ, ମଡ଼ା ଡାହାଣ ପଦାର ଝଙ୍କାଳିଆ ବରଗଛ ତଳେ ଜମୁଥିବା ଧାପ୍ସା ଆଉ ପୁଞ୍ଜିକିଆ ଖେଳ, ଜମୁଥିବା ଧାପ୍ସା ଆଉ ପୁଞ୍ଜିକିଆ ଖେଳ। ଆହୁରି ବି ମନେ ପଡ଼େ ବାରବଣୁଆ ଗୋହିରୀ ହୁକେ ହୁଆ ଶିଆଳଙ୍କ ସ୍ୱର। ଆହୁରି ବି ମନେ ପଡ଼େ ବାରବଣୁଆ ଗୋହିରୀ ହୁକେ ହୁଆ ଶିଆଳଙ୍କ ସ୍ୱର। ବାଦିପାଲା ଦଳ ଭଳି ସେ ସ୍ୱରକୁ ଚ୍ୟାଲେଞ୍ଜ ଫୋପାଡ଼ୁଥିବା ଆମ ଗାଁ ଖଣ୍ଡି ଲାଞ୍ଜି ବୁଲାଟିଆ କାଳିଆ କୁକୁର, ଆମ ଗାଁ ବୁଲାଟିଆ କାଳିଆ କୁକୁର। ପେଟ ପାଟଣା ଦାୟରେ ବନ୍ଧା ମୋର ପ୍ରବାସ ଜୀବନ। ନିଜ ମା ନିଜ ଗାଁ ଛାଡ଼ି ଯାଯାବର କିଶୋରୀଟେ ଭଳି ଯାହା ବୁଲୁଛି ସହର ଆଉ ବୁଲୁଛି ନଅର। ନାହିଁ ଗତି ମୋର, ମୁଁ ଆଜି ନାଚାର, ମୁଁ ଆଜି ନାଚାର, ମୁଁ ଆଜି ନାଚାର। ତା'ର ପବିତ୍ର ବାସ୍ନାକୁ ଯିଏ ଥରେ ବାରିଛି, ସାରାକାଳ ସିଏ ଭୁଲି ପାରିନାହିଁ ସେ ମାଟିର ମହକ। ପେଟ ପାଟଣାର ଦାୟରେ ସହରର ରଙ୍ଗୀନ ମଖମଲିତାରେ ନିଜକୁ ଯେତେ ସାମିଲ କରି ଯାଇଥିଲେ ବି ତାର ଅଲିଭା ବାସ୍ନା ଭୂତ ହୋଇ ସବାର ହୁଏ ପ୍ରତିକ୍ଷଣ। ସଞ୍ଚରିଯାଏ ପିଣ୍ଡରୁ ବ୍ରହ୍ମାଣ୍ଡ, ଆଖି ଆଗରେ ନାଚିଯାଏ ଦୂର ତାଳବଣ, ଧୂଳି ସଡ଼କର କ୍ଳାନ୍ତ ପଥିକ ହାଇ, ଆମ୍ବ ଡାଳରୁ କୋଇଲିର କୁହୁକ ହେଙ୍ଗୁଡ଼ି, ସମୟ ହେଇଯାଉଥିବା ଗାଁ ମୁଣ୍ଡ ବରଗଛ, ଉଇଁ ହୁଙ୍କା, ସିନ୍ଦୁର ବୋଳା ମଙ୍ଗଳା ମା, କେଳା ଟୁବ ଆଉ ଚେମା ସାଆନ୍ତ। ପୁଣି ଦୂର ଦିଗ୍ବଳୟରେ ବିନ୍ଦୁ ହୋଇଯାଉଥିବା ଶଗଡ଼ର କେଁ କଟର ଶବ୍ଦ ସାଙ୍ଗକୁ ଶଗଡ଼ିଆର ଖଣ୍ଡି ଉଡ଼ା ଗୀତ ଆଉ ନାଉରିଆ ଭାଇର ବେସୁରା ସଙ୍ଗୀତ। ଆହା ଗାଁ ଗାଁ ଆହା ଆହା, ମାଟି ଅଗଣାରେ ବିରହ ବିଧୁର ଗାଥା, ମୋ ଗାଁର କଥା, ମୋ ଗାଁର କଥା, ମୋ ଗାଁର କଥା।